ପିଲାମାନେ, ଆମେ ଆମର ଡେ ଟୁ ଡେ ଲାଇଫରେ ଏଇଭଳିଆ ବାକ୍ୟ ବହୁତ ଥର ୟୁଜ୍ କରିଥାଉ। ଏ ଯେମିତି ମୋତେ ଇଂରାଜୀ କହିବା ଜଣା, ତୁମକୁ ହିନ୍ଦୀ ଜଣା କି, ତାକୁ ରୋଷେଇ କରିବା ଜଣା କି? ସୋ ପିଲାମାନେ, ଏହାକୁ ଆମେ ଓଡ଼ିଆରେ ତ ବହୁତ ସହଜରେ କହିଦେଇଥାଉ, ବଟ୍ ଯେତେବେଳେ ଇଂରାଜୀରେ କହିବାର କଥା ଆସିଥାଏ, ଆମେ କନଫ୍ୟୁଜ୍ ହେଇଯାଇଥାଉ। ଆମେ ଭାବି ନଥାଉ ଯେ ଆମେ ଏଇ ସେଣ୍ଟେନ୍ସକୁ କେମିତି କହିବୁ। ସୋ ଯଦି ଆପଣମାନଙ୍କର ଏଇସବୁ ପ୍ରୋବ୍ଲେମ୍ ହେଇଛି ଆଉ ଆପଣମାନେ ଏଇସବୁ ପ୍ରୋବ୍ଲେମ୍ ଫେସ୍ କରିଛନ୍ତି, ତାହେଲେ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ। Hello everyone, this is Nirmala. Welcome back to English Speaking Course Day 16. So ପିଲାମାନେ, ଆଜି ଆମେ ଏଇସବୁ ସେଣ୍ଟେନ୍ସକୁ ଇଂରାଜୀରେ କହିବା ଶିଖିବା। କେବଳ ଏଇଭଳିଆ ବାକ୍ୟ ନୁହେଁ, ଏହାର ଟାଇମ୍ ଚେଞ୍ଜ କଲେ କ'ଣ ହବ, ଏହାର ନେଗେଟିଭ ଫର୍ମ କେମିତି ହବ, ଇଣ୍ଟରୋଗେଟିଭ ଫର୍ମ କେମିତି ହବ, ସବୁ କିଛି ଆଜିର କ୍ଲାସରେ ଆମେ ଡିଟେଲ୍ସରେ ଜାଣିବା। ତାମାନେ ଆଜିର କ୍ଲାସଟି ବହୁତ ଇଣ୍ଟରେଷ୍ଟିଂ ହବା ସହିତ ଆପଣମାନଙ୍କୁ ବହୁତ କିଛି ଜିନିଷ ଶିଖିବା ପାଇଁ ମିଳିବ। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଫଟାଫଟ ଲାଇକ୍ କରିଦିଅନ୍ତୁ ଆଉ କ୍ଲାସକୁ ଅନ୍ୟମାନଙ୍କ ସହିତ ସେୟାର କରିଦିଅନ୍ତୁ। Let's get started the class. ଦେଖନ୍ତୁ ପିଲାମାନେ, ଯେତେବେଳେ ଆପଣମାନେ କହୁଛନ୍ତି ବର୍ତ୍ତମାନ ସ୍ଥିତିରେ ଆମକୁ ଏଇ କାମ କରିବା ଜଣା, ବର୍ତ୍ତମାନ ପ୍ରେଜେଣ୍ଟ କଥା କହୁଛନ୍ତି, ଆପଣ ଆପଣଙ୍କର କଥା କହୁଛନ୍ତି, ଆପଣଙ୍କ ସହିତ ଅନ୍ୟ କେହି ଅଛନ୍ତି ମାନେ ୱି କଥା କହୁଛନ୍ତି, ଆପଣ ସେମାନଙ୍କ କଥା କହୁଛନ୍ତି, ଆପଣ ସାମ୍ନା ବାଲା କଥା ମାନେ ୟୁ କଥା କହୁଛନ୍ତି କିମ୍ବା ଏକରୁ ଅଧିକ ଲୋକଙ୍କ କଥା କହୁଛନ୍ତି, ବର୍ତ୍ତମାନ ସ୍ଥିତିରେ କାମ କରିବା ଜଣା, ତ ସିମ୍ପଲି ଆପଣ ୟୁଜ୍ କରିଦେବେ ନୋ ହାଉ ଟୁ, ତାପରେ ସେଇ କାମର ନାଁ। କ'ଣ ୟୁଜ୍ କରିବେ? ନୋ ହାଉ ଟୁ, ତାପରେ ସେଇ କାମର ନାଁ। କେମିତି ବାକ୍ୟ କହିବା ପିଲାମାନେ, ଯାହା ବି ଆପଣ ସବଜେକ୍ଟ ନେବା ପାଇଁ ଚାହୁଁଛନ୍ତି ନେଇପାରିବେ, ବଟ୍ ଏଇ ସବଜେକ୍ଟ ମନେ ରଖିଥାନ୍ତୁ। ତାପରେ ନୋ ହାଉ ଟୁ, ତାପରେ ସେଇ କାମକୁ ମେନସନ୍ କରିଦେବେ। ଏବେ ଏକ୍ଜାମ୍ପଲ ଦେଖିଲେ ଆପଣମାନେ ଜାଣିପାରିବେ। ଫର୍ମୁଲା କିଛି ଘୋଷିବା ଦରକାର ନାହିଁ, କେବଳ ଆପଣ ବୁଝିଲେ ଏମିତି ବାକ୍ୟ ହବ। ସେଣ୍ଟେନ୍ସ ଯେତେ ପାରୁଛନ୍ତି ପ୍ରାକ୍ଟିସ କରନ୍ତୁ। ମୁଁ ସବୁବେଳେ କହୁଛି, ଆପଣ ସେଣ୍ଟେନ୍ସ ପ୍ରାକ୍ଟିସ କରନ୍ତୁ। ଓକେ, ତ ଦେଖନ୍ତୁ, ମତେ ରୋଷେଇ ଜଣା, ତ ଆମେ ସେଣ୍ଟେନ୍ସ କହିବା ମତେ ମାନେ ଆଇ, ତାପରେ ନୋ ୟୁଜ କରିବେ। I know how to, I know how to cook, I know how to cook. ଆପଣଙ୍କ ମାଇଣ୍ଡରେ ଏବେ କ୍ୱେଶ୍ଚିନ୍ ଆସୁଥିବ ଯେ ମ୍ୟାଡ଼ାମ, ଆମେ ଏମିତି କହିପାରିବା କି I know cooking? ହଁ, ହେଇପାରିବ, ବଟ୍ ଇଏ ହେଉଛି ସବୁଠୁ ବେଷ୍ଟ we ଇଂରାଜୀ କହିବା, ମାନେ ସେଣ୍ଟେନ୍ସ କହିବା। ଏଇ ସେଣ୍ଟେନ୍ସଟାକୁ ଏମିତି କହିଲେ ଟିକେ ଭଲ ଇଫେକ୍ଟ ପଡ଼ିବ, ବୁଝିପାରୁଛନ୍ତି? କହୁଛନ୍ତି ଯଦି ଭଲ କୁହନ୍ତୁ ନା ଇଂଲିଶ, ବୁଝିପାରୁଛନ୍ତି? ନେକ୍ସଟ ଦେଖନ୍ତୁ, ଆପଣ କହୁଛନ୍ତି ଆମକୁ ନାଚିବା ଜଣା, ଆମକୁ ନାଚିବା ଜଣା, ତ ସେଣ୍ଟେନ୍ସ ହବ ପିଲାମାନେ we know, ଆମକୁ ଜଣା, we know how to dance, we know how to dance. Next example, ସେମାନଙ୍କୁ ରିଲ୍ସ ବନେଇବା ଜଣା, ସେମାନଙ୍କୁ ରିଲ୍ସ ତିଆରି କରିବା ଜଣା, ତ ସେଣ୍ଟେନ୍ସ ହବ ସେମାନଙ୍କୁ ଜଣା, they know how to make କିମ୍ବା how to create reels, how to create reels. ସେମିତି ଆପଣ କହୁଛନ୍ତି ଆମକୁ ଇଂରାଜୀ କହିବା ଜଣା, ଆମକୁ ଇଂରାଜୀ କହିବା ଜଣା। ଯଦି ଆପଣ ଏଇ ତିନିଟା ସେଣ୍ଟେନ୍ସ ଅଲରେଡି ବୁଝି ସାରିଛନ୍ତି, ତ ଆପଣ ଏଇ ସେଣ୍ଟେନ୍ସକୁ ମଧ୍ୟ ଲେଖିଦେଇ ପାରିବେ କମେଣ୍ଟ ବକ୍ସରେ। Let me know in the comment box. ତ କମେଣ୍ଟ ବକ୍ସରେ ଆପଣ ମୋତେ ଲେଖିକି ଏହାକୁ ଜଣାଇବେ। ଏନିୱେଜ ପିଲାମାନେ, ଚାଲନ୍ତୁ ଏହାର କିଛି ନେଗେଟିଭ ଆଉ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ନେଇ ତାକୁ ମଧ୍ୟ ରଗଡ଼ିକି ପ୍ରାକ୍ଟିସ କରିନେବା। ଦେଖନ୍ତୁ ପିଲାମାନେ, ଯେତେବେଳେ ଆପଣ ଏଇସବୁ ବାକ୍ୟକୁ ନେଗେଟିଭ ମାନେ ନାହିଁ ନଥିବା କହିବା ପାଇଁ ଚାହୁଁଛନ୍ତି, ଯେମିତିକି ମୋତେ ରୋଷେଇ କରିବା ଜଣା ନାହିଁ, ତ ସିମ୍ପଲ ପିଲାମାନେ, ଆପଣ କେବଳ do not ସହିତ ନୋ how to use କରିଦେବେ। ଯେମିତି ୟୁଜ୍ କରିଥିଲେ, ସବଜେକ୍ଟ ପରେ କେବଳ ଆପଣଙ୍କୁ ଗୋଟିଏ ଜିନିଷ ମାଇଣ୍ଡରେ ରଖିବାକୁ ପଡ଼ିବ, do not. ଆଉ ଯୋଉ ଯୋଉ ସବଜେକ୍ଟ ମୁଁ କହିଲି, ସେଇ ସେଇ ସବଜେକ୍ଟ ପାଖରେ ଆପଣ do not use କରିବେ। ଏବେ ବହୁତ ପିଲା ଭାବୁଥିବେ, ମ୍ୟାଡ଼ାମ, ଆମେ ଜାଣିପାରିଲୁ, ଆଉ ଭିଡ଼ିଓ ଦେଖିବା ଦରକାର ନାହିଁ। ବଟ୍ ନାହିଁ ପିଲାମାନେ, ଏହାର କେସ୍ ଟୁ ରହିଛି ଯୋଉଠିକି ଏଭଳିଆ ବାକ୍ୟ ଆଉ ଆପଣ ଏଇ କେସ୍ରେ କହିବେନି। ସୋ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ପିଲାମାନେ, ଆପଣ କହୁଛନ୍ତି ମତେ ରୋଷେଇ କରିବା ଜଣା ନାହିଁ, ତ ସେଣ୍ଟେନ୍ସ ହବ ପିଲାମାନେ ଆଇ ମାନେ ମତେ, ମାନେ ଆଇ ଜଣା ନାହିଁ, I don't know, that means I do not know, I do not know how to cook, how to cook. I don't know how to cook. ମତେ ରୋଷେଇ କରିବା ଜଣା, I know how to cook, but ମତେ ରୋଷେଇ କରିବା ଜଣା ନାହିଁ, I don't know how to cook. Okay, next ଦେଖନ୍ତୁ, ଆମକୁ ନାଚିବା ଜଣା ନାହିଁ, ଆମକୁ ନାଚିବା ଜଣା, we know how to dance. ଆମକୁ ନାଚିବା ଜଣା ନାହିଁ, ତ ସେଣ୍ଟେନ୍ସ ହବ ପିଲାମାନେ we don't know ବା we do not know, we do not know how to dance. ଆମକୁ ନାଚିବା ଜଣା ନାହିଁ, we don't know how to dance.
ସେମିତି ଯଦି ଆପଣ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି ପିଲାମାନେ, ଡୁ କୁ ପ୍ରଥମରେ ଆଣିକି ତାପରେ ସବଜେକ୍ଟ, ତାପରେ ଯେମିତି ଆପଣ ଲେଖୁଥିଲେ ନୋ ହାଉ ଟୁ, ସେଇ କାମର ନାଁ ତାକୁ ଲେଖିଦେବେ। ଯେମିତିକି ଦେଖନ୍ତୁ, ମତେ ନାଚିବା ଜଣା କି? ତ ମୁଁ ସେଣ୍ଟେନ୍ସ କହିବି, Do I know how to dance? Do I know how to dance? ମତେ ନାଚିବା ଜଣା କି? Do I know how to dance? ସେମିତି ଆପଣ କହିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ରିଲ୍ସ କରିବା ଜଣା କି? ସେମାନଙ୍କୁ ରିଲ୍ସ କରିବା ଜଣା କି? ତ ସେଣ୍ଟେନ୍ସ କଣ ହବ, ଆପଣମାନେ ମତେ କମେଣ୍ଟ କରିକି ଜଣେଇବେ, କାହିଁକି ନା ସେମ୍ ଏକ୍ସାମ୍ପଲ ମୁଁ ଆପଣମାନଙ୍କୁ ଦେଇଛି। ତ ଏଠି ଆପଣ ଡୁ ର ହିଁ ୟୁଜ କରିବେ ପ୍ରଥମରେ। ଏନିୱେଜ ପିଲାମାନେ, ଏବେ ଚାଲନ୍ତୁ ଜାଣିବା ଏହାର କେସ୍ ନମ୍ବର 2। ଯଦି ଆପଣ କହିବେ ସବଜେକ୍ଟ ଚେଞ୍ଜ କରି, ତାହେଲେ ବାକ୍ୟ କେମିତି ହବ? ଦେଖନ୍ତୁ ପିଲାମାନେ, ଯେତେବେଳେ ଆପଣ ସବଜେକ୍ଟ ଚେଞ୍ଜ କରୁଛନ୍ତି, ମାନେ I, we, they, plural noun ନ କହିକି ଆପଣ ହି, ସି, ଇଟ୍ କିମ୍ବା କାହାର ନାଁ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେମିତି ସେଣ୍ଟେନ୍ସ କହିବେନି। କେମିତି କହିବେ ପିଲାମାନେ? ଆପଣ ଯୋଉଠି ନୋ ୟୁଜ କରୁଥିଲେ, ଆପଣ ସେଠି କଣ ୟୁଜ କରିବେ? ନୋଜ ୟୁଜ କରିବେ। ବାକି ଯାହା ଥିଲା ସେମିତି ରହିବ। ମାନେ he, she, it singular name ପାଖରେ ଆପଣ ନୋଜ ହାଉ ଟୁ ସେଇ କାମର ନାଁକୁ ମେନସନ କରିବେ। ଏକ୍ସାମ୍ପଲ ଦେଖିଲେ ଆପଣମାନେ ଜାଣିପାରିବେ। ଆପଣ କହୁଛନ୍ତି ତାକୁ କ୍ରିକେଟ ଖେଳିବା ଜଣା, ତାକୁ, ତ ସେଣ୍ଟେନ୍ସ ହବ ହି ଅର୍ ସି ନୋଜ। କଣ ଆସିବ ପିଲାମାନେ? ନୋଜ। ହି ନୋଜ କିମ୍ବା she knows how to play cricket, how to play cricket. ତାକୁ କ୍ରିକେଟ ଖେଳିବା ଜଣା। He knows how to play cricket. ତାକୁ ଲେଖିବା ଜଣା। He knows how to write, or you can say he knows writing. Okay, next ଦେଖନ୍ତୁ, ରାଧାକୁ କାର ଚଲେଇବା ଜଣା। ରାଧାକୁ କାର ଚଲେଇବା ଜଣା, ତ ସେଣ୍ଟେନ୍ସ ହେଇଯିବ ପିଲାମାନେ, Radha knows how to drive a car. ରାଧାକୁ କାର ଚଲେଇବା ଜଣା। Radha knows how to drive a car. ଯେତେବେଳେ ଆପଣ ନେଗେଟିଭ କରିବା ପାଇଁ ଚାହୁଁଛନ୍ତି, ଏଇଭଳିଆ ବାକ୍ୟ ନାହିଁ ନଥିବା ସେଣ୍ଟେନ୍ସ କହିବା ପାଇଁ ଚାହୁଁଛନ୍ତି, ତ ଆପଣ ଡଜ୍ not ର ୟୁଜ କରିବେ। କଣ ୟୁଜ କରିବେ? ଡଜ୍ not ର, ବା ଯୋଉଟା କଣ୍ଟ୍ରାକ୍ଟେଡ ଫର୍ମରେ ଆପଣ କହିପାରିବେ ଡଜଣ୍ଟ। ଓକେ, ଯେମିତିକି ଦେଖନ୍ତୁ, ରାଧାକୁ ଗୀତ ଗାଇବା ଜଣା ନାହିଁ। ଆପଣ କହୁଛନ୍ତି ରାଧାକୁ ଗୀତ ଗାଇବା ଜଣା ନାହିଁ, ତ ସେଣ୍ଟେନ୍ସ ହବ ପିଲାମାନେ, Radha doesn't know. Radha doesn't know ବା Radha does not know how to sing song, how to sing a song. Radha doesn't know how to sing a song. Next ଦେଖନ୍ତୁ, ଆପଣ ଏଇଭଳିଆ ବାକ୍ୟ ଇଣ୍ଟରୋଗେଟିଭ ରେ କହିବା ପାଇଁ ଚାହୁଁଛନ୍ତି, ମାନେ କୋଶ୍ଚିନ୍ ପଚାରିବା ପାଇଁ ଚାହୁଁଛନ୍ତି, ତ ଭେରି ସିମ୍ପଲ ପିଲାମାନେ, ଡଜ୍ କୁ ପ୍ରଥମରେ ଆଣି ତାପରେ ସବଜେକ୍ଟ, ତାପରେ ଯେମିତି ଆପଣ କହୁଥିଲେ ନୋ ହାଉ ଟୁ ସହିତ ଭର୍ବ ଫର୍ଷ୍ଟ ଫର୍ମ, ସେମିତି ୟୁଜ କରିବେ। ଗୋଟିଏ ଜିନିଷ ଆପଣଙ୍କୁ ମାଇଣ୍ଡରେ ରଖିବାର ପଡିବ, ସେଇଟା ହଉଛି ଯେତେବେଳେ ଆପଣ ଡଜ୍ ୟୁଜ କରୁଛନ୍ତି ନା, ଆଉ ଏଠି ନୋଜ ଆସିବନି। କଣ ଆସିବ? ନୋ ଆସିବ। Know how to, do use କରନ୍ତୁ କିମ୍ବା ଡଜ୍ ୟୁଜ କରନ୍ତୁ, ତାପରେ ଆସିବ ନୋ। ଓକେ, ଏକ୍ସାମ୍ପଲ ଦେଖନ୍ତୁ, ତାକୁ ଇଂରାଜୀ କହିବା ଜଣା କି? ଆପଣ କହୁଛନ୍ତି ତାକୁ ଇଂରାଜୀ କହିବା ଜଣା, ତ ସେଣ୍ଟେନ୍ସ ହବ he knows how to speak English. ତାକୁ ଇଂରାଜୀ କହିବା ଜଣା ନାହିଁ। He doesn't know how to speak English. ତାକୁ ଇଂରାଜୀ କହିବା ଜଣା କି? ତ ସେଣ୍ଟେନ୍ସ ହବ ପିଲାମାନେ, does he know? Okay, ତ does he know how to speak English? Does he know how to speak English? ତାକୁ ଇଂରାଜୀ କହିବା ଜଣା କି? Does he know how to speak English? ଜାଣିପାରିଲେ ପିଲାମାନେ? ସୋ ଏବେ ଚାଲନ୍ତୁ ଏହାର କିଛି ଆଡଭାନ୍ସ ସେଣ୍ଟେନ୍ସ ପ୍ରାକ୍ଟିସ କରିନବା, ଯୋଉଥିରେ କି ପିଲାମାନେ କହିଲା ବେଳେ ଅଟକି ଯାଆନ୍ତି। ବଟ୍ ମୁଁ ଚାହୁଁଛି ମୋର ପିଲାମାନେ ଏଇ ଟାଇପର ଯୋଉ ବି ସେଣ୍ଟେନ୍ସ ଆସୁନା କାହିଁକି, ବିନା ନ ଅଟକିକି ସେଣ୍ଟେନ୍ସ କୁହନ୍ତୁ। ଚାଲନ୍ତୁ ଜାଣିନେବା। ଦେଖନ୍ତୁ ପିଲାମାନେ, ଯେତେବେଳେ ଆପଣ କହିବା ପାଇଁ ଚାହୁଁଛନ୍ତି ରାଧାକୁ ନାଚିବା ଜଣା ଥିଲା କି, ଆପଣ ଦେଖିକି ଆସୁଥିଲେ ଯେ ରାଧା କୋଉ ଫଙ୍କସନରେ ପାର୍ଟିସିପେଟ କରୁନଥିଲା, ନାଚୁନଥିଲା, ବଟ୍ ଆନୁଆଲ ଫଙ୍କସନରେ ହଠାତ୍ ସେ ପାର୍ଟିସିପେଟ କରିକି ଆଉ ୱିନର ମଧ୍ୟ ହେଇଛି, ତ ଆପଣ ଆଶ୍ଚର୍ଯ୍ୟ ହେବେ ନା ନାହିଁ? ଆଶ୍ଚର୍ଯ୍ୟ ହେଇକି ଆପଣ ଏଇଭଳିଆ ବାକ୍ୟ କହିବେ ନା ନାହିଁ? କହିବେ ନିହାତି। ରାଧାକୁ ନାଚିବା ଜଣା ଥିଲା କି? ସେ ଏତେ ସୁନ୍ଦର ନାଚିଲା ଆଉ ୱିନର ବି ହେଇଗଲା। ତ ଯେତେବେଳେ ଆପଣ ଏଇଭଳିଆ ବାକ୍ୟ କହୁଛନ୍ତି, ତାକୁ ଇଂରାଜୀରେ କେମିତି କହିବେ ଭାବନ୍ତୁ। ଆପଣ କହିଲେ ପାଷ୍ଟର କଥା ଯେ ରାଧାକୁ ନାଚିବା ଜଣା ଥିଲା କି, ଆଗରୁ ରାଧାକୁ ନାଚିବା ଜଣା ଥିଲା କି? ତ ଏଠି ଆପଣ ନା ଡୁ ୟୁଜ କରିବେ ନା ଆପଣ ଡଜ୍ ୟୁଜ କରିବେ। କଣ ୟୁଜ କରିବେ? Did ର ୟୁଜ କରିବେ। ତ ବାକ୍ୟ କେମିତି କହିବେ? ରାଧାକୁ ନାଚିବା ଜଣା ଥିଲା କି? ତ did ରୁ ସେଣ୍ଟେନ୍ସ ଷ୍ଟାର୍ଟ କରିକି କହିବେ, Did Radha know how to How to dance? ରାଧାକୁ ନାଚିବା ଜଣା ଥିଲା କି? Did Radha know how to dance? ତାକୁ ଇଂରାଜୀ କହିବା ଜଣା ଥିଲା କି? Did he know how to speak English? ଏମିତି ବାକ୍ୟ ହେଇଯିବ ପିଲାମାନେ, ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ଆପଣ କହୁଛନ୍ତି ତାକୁ କ୍ରିକେଟ ଖେଳିବା ଜଣା ଥିଲା କି? ତାକୁ କ୍ରିକେଟ ଖେଳିବା ଜଣା ଥିଲା କି? ମଇଦାନରେ ସେ ଏତେ ଏତେ ସୁନ୍ଦର କ୍ରିକେଟ ଖେଳିଲା। ତ ସେଣ୍ଟେନ୍ସ ହେଇଯିବ ପିଲାମାନେ, Did he know how to play cricket? Did he know how to play cricket? ତାକୁ କ୍ରିକେଟ ଖେଳିବା ଜଣା ଥିଲା କି? ଯଦି ଆପଣ ଏମିତି ବି କହିବେ, ତାକୁ କ୍ରିକେଟ ଖେଳିବା ଜଣା ନଥିଲା କି, ତ ସେଣ୍ଟେନ୍ସ ଆହୁରି ଇଜି ପିଲାମାନେ, did he not know how to play cricket? କିମ୍ବା ଆପଣ ଏମିତି ମଧ୍ୟ କହିପାରିବେ, didn't he know how to play cricket? ବୁଝିପାରୁଛନ୍ତି? ନେକ୍ସଟ ଦେଖନ୍ତୁ, ଆପଣ କହୁଛନ୍ତି ତାକୁ ଲେଖିବା ଜଣା ନାହିଁ କି? ଦେଖନ୍ତୁ, ଏଠି ନେଗେଟିଭ ସହିତ ଇଣ୍ଟରଗେଟିଭ ରହିଛି, ବଟ୍ ସେଣ୍ଟେନ୍ସ କୋଉଥିରେ ରହିଛି ପିଲାମାନେ? ପ୍ରେଜେଣ୍ଟରେ ରହିଛି, ପ୍ରେଜେଣ୍ଟର ବାକ୍ୟ। ତାକୁ ଲେଖିବା ଜଣା ନାହିଁ କି? ଆପଣ କହୁଛନ୍ତି ତାକୁ ଲେଖିବା ଜଣା, he knows how to write, or you can say he knows writing, है ନା? ଏମିତି ତ ଆପଣ କହିପାରିବେ। ବଟ୍ ଯେତେବେଳେ ଆପଣ ନେଗେଟିଭ କରୁଛନ୍ତି, ତାକୁ ଲେଖିବା ଜଣା ନାହିଁ, ତ ସେଣ୍ଟେନ୍ସ ହେଇଯାଉଛି he doesn't know how to write. ତାକୁ ଲେଖିବା ଜଣା କି? Does he know how to write? ସେମିତି ସେଣ୍ଟେନ୍ସ ରହିଛି, ତାକୁ ଲେଖିବା ଜଣା ନାହିଁ କି? ତ ସେଣ୍ଟେନ୍ସ ହବ ପିଲାମାନେ, does he not know? Okay, ନାହିଁ ଅଛି ତ ନଟ୍ ଆସିବ। Does he not know? Does he not know how to write? How to write? କିମ୍ବା ଆପଣ ଚାହିଁଲେ ଏମିତି କହିପାରିବେ, doesn't he know how to write? Doesn't he know how to cook? ଏମିତି ସେଣ୍ଟେନ୍ସ ହେଇଯିବ। ଓକେ, ନେକ୍ସଟ ଦେଖନ୍ତୁ, ମତେ ନାଚିବା ଜଣା ନାହିଁ କି? ଇଏ ମଧ୍ୟ ପ୍ରେଜେଣ୍ଟର ବାକ୍ୟ। ଆପଣ କାହାକୁ ସାମ୍ନା ବାଲାକୁ କହୁଛନ୍ତି, ମତେ କଣ, ତମେ କଣ ଭାବୁଛ କି ମତେ ନାଚିବା ଜଣା ନାହିଁ କି? ତ ମତେ ନାଚିବା ଜଣା ନାହିଁ କି? ଯେମିତିକି ମତେ ନାଚିବା ଜଣା, ପ୍ରଥମେ ଭାବନ୍ତୁ ନିଜେ କରିପାରିବେ। ମତେ ନାଚିବା ଜଣା, I know how to dance. ମତେ ନାଚିବା ଜଣା ନାହିଁ, I don't know how to dance. ମତେ ନାଚିବା ଜଣା କି? Do I know how to dance? ମତେ ନାଚିବା ଜଣା ନାହିଁ, ତ ସେଇ ଡୁ ରୁ ହିଁ ସେଣ୍ଟେନ୍ସ ଷ୍ଟାର୍ଟ ହବ। Do I not know? Do I not know how to dance? Do I not know how to dance? Or you can say, don't I know how to dance? Don't I know how to dance? So ପିଲାମାନେ, ଏଇଭଳିଆ ବାକ୍ୟ ଆପଣ ଯେତେ ପାରୁଛନ୍ତି ପ୍ରାକ୍ଟିସ କରନ୍ତୁ ପିଲାମାନେ। ବିନା ପ୍ରାକ୍ଟିସରେ ଏଇଭଳିଆ ବାକ୍ୟ ଆପଣ କେବେ ବି କହିପାରିବେନି। ସୋ ଏଇଭଳିଆ ବାକ୍ୟ ଆମେ ଓଡ଼ିଆରେ ତ ବହୁତ ଥର ୟୁଜ୍ କରୁଛେ, ବଟ୍ ଇଂରାଜୀ ଏଇଥିପାଇଁ ଆମେ ଫଟାଫଟ କହିପାରୁନେ, କାହିଁକିନା ଆମର ପ୍ରାକ୍ଟିସ ନାହିଁ। ବୁଝିପାରୁଛନ୍ତି? ଭେରି ସିମ୍ପଲ ବାକ୍ୟ ପିଲାମାନେ, ଆପଣମାନେ ପ୍ରାକ୍ଟିସ କରନ୍ତୁ। ପ୍ରାକ୍ଟିସ କଲେ ହିଁ ଆପଣମାନେ ଏଇ ସେଣ୍ଟେନ୍ସକୁ ଆପଣଙ୍କ ଡେ ଟୁ ଡେ ଲାଇଫରେ କହିପାରିବେ। ଯେତେ ପାରୁଛନ୍ତି ଭିଡ଼ିଓକୁ 2-3 ଥର ଦେଖନ୍ତୁ, ଏଇଭଳିଆ ବହୁତ ସାରା ଏକ୍ଜାମ୍ପଲ ନିଅନ୍ତୁ ଆଉ ତାକୁ ରଗଡ଼ିକି ପ୍ରାକ୍ଟିସ କରନ୍ତୁ। ପିଲାମାନେ, ଇଏ ଥିଲା ଆଜିର କ୍ଲାସ୍। ଆଶା କରୁଛି ଆଜିର କ୍ଲାସଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓ ଆପଣମାନେ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ବିନା ଲାଇକ୍ରେ କେବେ ବି କ୍ଲାସକୁ ଛାଡ଼ନ୍ତୁ ନାହିଁ। ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ କ୍ଲାସକୁ ନିହାତି ସେୟାର କରନ୍ତୁ। ଆଉ ଯଦି ଆପଣମାନଙ୍କ ଭିତରୁ କେହି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ସମୟରେ ନୋଟିଫିକେସନ ମିଳିଯିବ, ଆପଣ ପ୍ରଥମେ ଘରେ ବସି ଭିଡ଼ିଓ ଦେଖିପାରିବେ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।